ଥମୁନି ସମ୍ବଲପୁର ଜିଲ୍ଲାପାଳ ଓକିଲ ବିବାଦ। ଜିଲ୍ଲାପାଳଙ୍କ ଗିରଫ ଦାବିରେ ଆଜି ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ପଡ଼ିଛି। ବନ୍ଦକୁ ସବୁ ମହଲରୁ ସମର୍ଥନ କରାଯାଇଛି। ଏହାର ପ୍ରଭାବରେ ସହରର ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସମସ୍ତ ସରକାରୀ ଅଫିସ, କୋର୍ଟ ବନ୍ଦ ରହିଥିଲା।
ଥମୁନି ସମ୍ବଲପୁର ଜିଲ୍ଲାପାଳ ଓକିଲ ବିବାଦ। ଜିଲ୍ଲାପାଳଙ୍କୁ ଗିରଫ ଦାବିରେ ଆଜି ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ଡାକରା ସମର୍ଥନରେ ସହରର ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସମସ୍ତ ସରକାରୀ ଅଫିସ ସମେତ କୋର୍ଟ ଆଦି ବନ୍ଦ ରହିଥିଲା। ଓକିଲମାନେ ଧାରଣାରେ ବସି କୌଣସି ସରକାରୀ କାର୍ଯ୍ୟାଳୟକୁ ଖୋଲିବାକୁ ଦେଇନଥିଲେ।
ନବୀନ ବାବୁଙ୍କୁ ମୋର ବିନୀତ ନିବେଦନ ଯେ ସରକାରର ଭାବମୂର୍ତ୍ତିକୁ ସୁରକ୍ଷା କରିବା ପାଇଁ ଅନ୍ତତଃ ଏଇଭଳି ଅଫିସରମାନଙ୍କୁ ସେ ଶାସନ କରନ୍ତୁ ଆଉ ଅବିଳମ୍ବେ ଏଇ ଯୋଉ ସମ୍ବଲପୁରରେ ଅଛନ୍ତି ଜିଲ୍ଲାପାଳ ବର୍ତ୍ତମାନ, ତାଙ୍କୁ ସମ୍ବଲପୁରରୁ ଅପସାରଣ କରି ନେଇଯାଆନ୍ତୁ।
ସାରା ରାଜ୍ୟରେ ଆଜି ଆଇନଜୀବୀମାନେ 147ଟି ବାର ଆସୋସିଏସନ ଏହାକୁ ପ୍ରତିବାଦ ଦିବସ ଭାବରେ ପାଳନ କରୁଛନ୍ତି ଏବଂ ସାରା ରାଜ୍ୟର ଆଇନଜୀବୀମାନେ ଏହାକୁ ଏକ ମର୍ଯ୍ୟାଦା ଏବଂ ସମ୍ମାନର ପ୍ରଶ୍ନ ଭାବରେ ଗ୍ରହଣ କରିଚାଲିଛନ୍ତି।
ଏହି ବନ୍ଦ ପାଳନରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆନ୍ଦୋଳନରେ ଶାନ୍ତି ଶୃଙ୍ଖଳା ରଖିବାକୁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା।
ବନ୍ଦକୁ ଆଖିରେ ରଖି ଆମର ପ୍ରତ୍ୟେକ ଜାଗାରେ ଯେତେ ସବୁ ସେନ୍ସିଟିଭ ଜାଗା ଅଛି, ସବୁଗୁଡ଼ାକ ଜାଗାରେ ଆମର ପୋଲିସ ବନ୍ଦୋବସ୍ତ ରହିଛି, ମୋବାଇଲ ପେଟ୍ରୋଲିଂର ବନ୍ଦୋବସ୍ତ ରହିଛି। ବିଭିନ୍ନ ପ୍ରକାର ଯେତେ ସବୁ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ା ଷ୍ଟାଟିକ୍ ପୋଷ୍ଟ ମଧ୍ୟ ଆମର ରହିଛନ୍ତି ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ଆମର ନଗରକୁ ଆସିନାହିଁ।
ଆଜିର ବନ୍ଦ ସଫଳତା ପରେ ସମସ୍ୟା ସମାଧାନ ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।